Hello friend, good morning. ଆଜିକା ଦିନ ଏଇଟା ହେଉଛି ରବିବାର। ଆଉ ଯେନ୍ତାକି ଆପଣମାନେ ଯେନ୍ ବ୍ଲଗ୍ଟା ଯାଇଛେ ଦେଖିଥିବେ, ତ ଏଇଟା ଗାଁକେ ଆସିଛେ। ଆଉ ଏଇଟା ମୁଇଁ ନିକେ ବେଡ଼ସିଟ୍ ଟିକେ ଚେଞ୍ଜ କରୁଥିଲି। ଏଇଟା ନୂଆ ବେଡ଼ସିଟ୍ଟେ ଦେଖୁନ୍ ପକାଲି ଇହାଦେ। ଏଇ ବେଡ଼ସିଟ୍ଟା ମୋର୍ନ ଆଗରୁ ଥିଲା, ତ ଭାବିଲି ପକେଇ ଦେସି। ଆଉ ଏଥିରେ ନି ପକଉଥିଲି ଯେ ନିକେ ଟିକେ ପୁରା ପିଓର କଟନ୍ ନିସି, ଟିକେ ସେ ଇଆଡ଼େ ସିଆଡ଼େ ଯେନ୍ ନି ହେସି ଟିକେ ବାକି ମିକ୍ସ ଯେନ୍ ଥିସି ହେନ୍ତା। ତ ଶୀତ ମାସେ ଚଲ୍ବା, ଖରା ମାସେ ସିନା ଟିକେ ପିଓର କଟନ୍ ଇଚ୍ଛା ଲାଗ୍ସି। ତ ପକେଇ ଦେସି ଶୀତ ମାସେ, ଭିତରେ କେତେ ରଖିଥିମି ବୋଇଲି ଆଉ ପକେଇଦେଲି। ଆଉ ଏଇଟା ଯେ ଦେଖୁନ୍, ସବୁଆଡ଼ୁ ବଣ୍ଢେଇ ଆଣିଲି ଆଉ କେତେ ମଇଲା ବାହାରିଛି ଦେଖୁନ୍। ଆଉ ଗଧା ପଧା ନି କରବାର୍ ତାଲ୍ ପହିଲା ବଣ୍ଢେଇ ବଣ୍ଢା ଦେସି ବୋଇଲି। ଆଉ ହେନ୍ତା ବି ଟିକେ ଲେଟ୍ ହେଇଯାଇଥିଲା ନ, କାଁ ହେଲା କି ମୁଇଁ ନିକେ ବାଲ୍ କଲର୍ କୁଲରା ଟିକେ କରିଛେଁ ଆଉ ଟିକେ ଲେଟ୍ରେ ଗାଧମି ବୋଇଲି। ଆଉ ଏଇଟା ଚକୁଲିଟା ଦେଖୁନ୍, ସେ ଛାଲି ଯେନ୍ ଥିସି କେଁ, ସେ ଛାଲି ଥିଲା ବିରିଟା କାଲି ବତରା ହେଇଥିଲା ବିରି ଆଉ ଚାଉଲ, ତ ସେଥିରେ ଚକୁଲି ବଢ଼ିଆ ଲାଗ୍ସି ନା। ଛାଲି ଥିଲା ବିରିର ଚକୁଲି। ତ ଏଇଟା ମୁଇଁ ଚା ସାଙ୍ଗେ ଟିକେ ଖାଉଥିଲି। ପହିଲା ତ ଭାବିଲି ଚା ଟିକେ ପିଇକିରି ଗାଧିକିରି ପଲେଇ ଆଇମି, ଫିର୍ ଲେଟ୍ ହେଇଗଲାନ ତ ଖାଇ ପିଇ ଦେସି ବୋଇଲି। ଆଉ ଏଇଟା ମୁଇଁ ଇହାଦେ ଗାଧିକିରି ପଲେଇ ଆସିଥିଲି ନ, ତୁଳସୀ ଚଉରାର ଏଇଟା ପୂଜା ଟିକେ କରୁଥିଲି। ଆଉ ଆମର୍ ତୁଳସୀ ଚଉରା ଦେଖୁନ୍। ଆଉ ଏଇଟା ଗାଁରେ ଅଛେଁ ବେଲେ ନିକେ ଗାଁର ଭିଡ଼ିଓ ମାନେ ଆସ୍ବା, ସବୁ ଦେଖିବେ। ଆଉ ଯେନ୍ମାନେ ବ୍ଲଗ୍ ଦେଖସନ୍ ତ ଜାନିଥିବେ, କାଲି ଯେନ୍ ଭିଡ଼ିଓ ନି ଦେଇଛେଁ କେଁ, ହେଟା କହିଛେଁ ଗାଁକେ ଆସିଛୁଁ ବୋଲି। ଆଉ ମୁଇଁ ପୂଜା କରିସାରିଲିନି, ତଲେ ତୁଳସୀ ଚଉରାରେ ଟିକେ ପାଏନ୍ ପୁନା ଦେଲି। ଆଉ ଏଇଟା ଉପରକେ ପଲେଇ ଆଇଲି ପୂଜା କରବାର୍କେ। ମହାପ୍ରଭୁକେ ତ ଆମର୍ ତଲେ ନିନ ମହାପ୍ରଭୁ କୁଠିରେ ଉପରେ ରଖିଛୁଁ। ତ ଏଇନେ ଏଇଟା ପୂଜାପୂଜି ମୁଇଁ କରିଦେଲି। ଆଉ ଜଗନ୍ନାଥ ଦେଖୁନ୍, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ କେନ୍ତା ପିଢ଼ାରେ ବସି କେତେ ସୁନ୍ଦର ଲାଗୁଛନ୍ ପୁରା। ଆପଣମାନେ ଫିର୍ ନି କହିବେ ଖାଇକିରି ପୂଜା କରସନ୍ କେଁ ବୋଲି। ହେନ୍ତା ସବୁଦିନ ସମାନ ନି ହୁଏ, ଯେନ୍ ଦିନେ ଯେନ୍ତା ତାର୍ ମାନେ। ତ ଆଜି ଏଇଟା କାମ୍ ଧାମ୍ ଟିକେ ଥିଲା ବେଲେ ବନ୍ଧା ପୁଛା ଟିକେ ଏଇଟା କଲି। ଆଉ ବାଲ୍ କଲର୍ କଲା ବେଲେ ଅତି ଲେଟ୍ରେ ଆଉ କାଣା କି ଖାଇମି ବୋଲି ଖାଇଦେଲି ଆଉ ଗାଧଲି। ଆଉ ଆଜି ଯେନିକେ ଝୁନଗା ଡାଲି ରନ୍ଧା ହେଇଛେ। ସେ ଗୁଟା ଝୁନଗା ଯେନିକେ ଆଲୁ, ବାଇଗନ୍, ପାତଲଘଣ୍ଟା ପକେଇକରି ରନ୍ଧା ହେଇଛେ ଝୁନଗା ଡାଲି। କାଣା କାଣା ରନ୍ଧା ହେଇଛେ ଚାଲୁନ୍ ଦେଖେଇ ଦଉଛେ। ଆଉ ଏଇଟା ଶାଗ୍ ରନ୍ଧା ହେଇଛେ ଦେଖୁନ୍, ବାଇଗନ୍ ବୁଗନା ସବୁ ପକେଇକରି ବି ଶାଗ୍ ରନ୍ଧା ହେଇଛେ। ଆଉ ଇଆଡ଼େ ଯେଟା ଭାତ ତ ଏଥିରେ ଅଛି। ଏଇଟା ସବୁ ରନ୍ଧାବଢ଼ା ଚାଲିଛି ବେଲେ ଆଜି କିନି ମାଛ ବି ରନ୍ଧା ହଉଛି। ତ ପହେଲା ଏଇ ଜିନିଷ୍ ମାନେ ଯେ ଆମେ ମୁଇଁ ତ ନି ଖାଏ ମାଛ ମାଂସ କିଛି ନାଇଁ ଖାଏ। ଏଇଟା ମାନେ ସବୁ କରାହେଇଛି, ବାଇଗଣ ଭର୍ତ୍ତା ହେଟା କରାହେଇଛି। ଆଉ ବାବୁ ନିକେ ଦେଖୁନ୍, ଏଇଟା ମାଛ ଖାଉଛି, ତାର୍ ମାମା ଖୁଆଇ ଦଉଛନ୍। ଆଉ ଯେନ୍ତାକି ଆମେ କିଚେନ୍ରେ ନି କରୁ, ନନଭେଜ୍ କିଛି ବି ନି ରାନ୍ଧୁ, ତ ବାହାରେ ରନ୍ଧା ହେସି। ବେଲେ ଏଇଟା ବାହାରେ ନିକେ ଏଇଟା ମାଛ ଭଜା ହଉଛି। ସାନମା ସାଇଡ଼୍ରେ ଏଟା ମାଛ ତରକାରୀ କରୁଥିଲେ, ପହିଲା ମାଛ ଭାଜି ଦେଇକରି ଇନେ ଏଇଟା ରନ୍ଧା ହଉଛି ମାଛ ତରକାରୀ। ଆଉ ଚିଙ୍ଗୁଡ଼ି ବି ଅନା ହେଇଥିଲା ଆଜି। ଚିଙ୍ଗୁଡ଼ି, ସେ ଛୋଟ ଚିଙ୍ଗୁଡ଼ି ଆଉ ମାଛ ତରକାରୀ ଏଇଟା ରନ୍ଧା ଚାଲିଛି।
ହଁ, ଯେନ୍ତା କହିଲି ହେନ୍ତା।
ବାବୁ ଇହାଦେ ଇଟା ଗାଧୁଛି ବାରିଆଡ଼େ, ମା ଇଟା ଗଧେଇ ଦଉଥିଲେ ଇହାଦେ। ଆଉ ଆମର୍ ବାରିଆଡ଼େ ଚାଲୁନ୍ ଦେଖାମି। କାଲି ତ ଭିଡ଼ିଓ ନାଇଁ କରି, କାଁ ହେଲେ ସନ୍ଧ୍ୟାରେ କାଣା କି ଭିଡ଼ିଓ କରମି ବୋଇଲି, ଆଉ ସକାଲୁ ଭିଡ଼ିଓ କରିଦେମି ନ ବୋଇଲି। ମିର୍ଚା ଗଛିଟା ଦେଖୁନ୍। ଆଉ ଗଲା ଥର ନିକେ ବହୁତଟି ମିର୍ଚା ଲଗା ହେଇଥିଲା, ଏଇଥର ଯେ କମ୍ ହେଇଛି ଏଇଟା। ଏନ୍ତା ଗୋଲ ଗୋଲ ମିର୍ଚା ଗଛ ଦୁଇ ତିନିଟା ଥିଲା ଗଲା ଥର। ଆଉ ଫୁଲ୍ ଗଛ ତ ଏନ୍ତା ସବୁ ଗଛ ଗୋଟେ ଗୋଟେ ନ ଅଛି ଆମର୍ ବାରିଆଡ଼େ। ଆଉ ଲେମ୍ବୁ ଗଛ ଇଟା, ଅମୃତଭଣ୍ଡା ଗଛ ବି କଟା ହେଇଛି, ଦୁଇ ତିନିଟା ଲାଗି କରିଥିଲା। ତୁଳସୀ ଗଛ ମାନେ।
ହଁ, ଜଲ୍ଦି ବଢ଼ି
ଏଟା ଆମର୍ ଆମ୍ ଗଛ। ଏଟା ତ ଭିଡ଼ିଓ ମାନଙ୍କ ଆଗରୁ ମୁଇଁ ଦେଖେଇ ବି ଥିଲି। ଆଉ ଏଇଟା ମିର୍ସିଙ୍ଗିଆ ଗଛଟି ଦେଖୁନ୍, ଏଥର ଏଇଟା ଲଗେଇଛନ୍ ଯେ ଅଲଗା ଜାଗାରେ ଜଗାମୁ ବୋଲଛନ୍, ନି ଜଗାବାର୍ ଥିଲା। ଆଉ ଏଇଟା ସିପ୍ତି ଗଛ, ଏଇଟା ସବୁ ଅନା ହେଇଛି, ଗମଲା ମାନଙ୍କୁ ଜଗା ହେବା। ଆଉ।
ଇଆଡ଼େ ହେନ୍ତା ସବୁ ଗଛ ଗୁଟେ ଗୁଟେ ଅଛି, କପଡ଼ା ଲତା ଶୁଖାଶୁଖି ଇଆଡ଼େ କରସୁଁ। ଆଉ ବାବୁ ଇନେ ଖରାରେ ବସିକରି ଖଟ ଗୁଟେରେ, ଦଉଡ଼ି ଖଟରେ ବସିକରି ଆରାମରେ ଅଛି। ବାରିଆଡ଼େ ନିକେ ବଢ଼ିଆ ଖରା ଟିକେ ହଉଛି, ହେଥିର୍ଲାଗି ବାବୁ ଦଉଡ଼ି ଖଟରେ ବସିକରି, ତାହେଲେ ପାଏନ୍ ଫୁଟା ହେଇଥିସି, ଆରାମରେ ବସିକରି ଗାଉଛି। ଗାଧି ପାଧି ସାରିଲାନ ଇହାଦେ ଏଇଟା।
ଦଉଛେ, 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 ଦିଅ ବଲ, ଦେ, ଦଉଛେ, ରସଗୋଲା ଦେ। ଏ ରସଗୋଲା।
ଦେଖିଲେ ତ କେତେ ଡରଉଛି ଯେ ଏନ୍ତା କର୍ସି ମା'କେ ହେଟା ତାର୍ ମାମା ହେଟା ଖୁଏଇ ଦଉଛନ୍ ଯେ ନିକେ କାଣା ଗୁଟେ ଅରଷ୍ଟି କରୁଥାଏ ହେଟା।
ରଡ଼ନୁ।
ଦାଦା ଭିତରେ ଖାଉଛନ୍ ରେ।
ତ ମୁହଁ ରାଗରେ।
ଆଉ ସମସ୍ତେ ଖାଇ ବସିଛନ୍। ଆଉ ମୁଇଁ ମୋର୍ ଲାଗିଟା ଆନଲି ଝୁନଗା ଡାଲି ଆଉ ଏଇଟା ଶାଗ, ବାଇଗଣ ଭର୍ତ୍ତା, ମୂଲା ଗୁଟେ ଏଇଟା କାଟିଲି, ଆଚାର ଟିକେ ଆନଲି ଆଉ ମୁଇଁ ବି ଖାଇ ପିଇ ଦେଲି। ମୁଇଁ ତ ନି ଖାଏ ନନଭେଜ୍, କିଛି ନି ଖାଏ ବେଲେ ମୁଇଁ ସାଦା ଏଇଟା ଖାଇ ପିଇ ଦେଲି। ଆଉ ଏଇଟା ଥିଲା ସନ୍ଧ୍ୟାର ଭିଡ଼ିଓ। ମୋ ମା ଟିକେ ଧୋଇ ଧୁଆ ହେଇକରି ଆସଲି ଇହାଦେ। ଆର୍ ଆଜିକା ନିକେ ପୋଡ଼ ପିଠା ଆଜି ତ ବନାନି ହୁଏ, କାଲି ବନା ହେବା। ତାର୍ ମାନେ କାଲି ସକାଲୁ ଖାଇବା। ପୋଡ଼ ପିଠା ଟିକେ ଥଣ୍ଡା ଖାଇଲେ ଭଲ୍ ଲାଗ୍ସି, ତ କୁକର୍ରେ ବନା ହେସି। ଆଉ ମୁଇଁ କହିଲି ଆଜି ମା'କେ କହିଲି ପୋଡ଼ ପିଠା ଟିକେ ବନାମା ବୋଲି। ତ ଏଇଟା ଦେଖୁନ୍, ସବୁ ରେଡ଼ି କରାହେଇଛେ ପୋଡ଼ ପିଠା ବନାବାର୍ ଲାଗି। ଏଥିରେ ନିକେ ସେ ବଡ଼ ଜହ୍ନି ଯେନ୍ ନିକେ, ଜହ୍ନି କହେସନ୍ ବୋଧେ, ବଡ଼ ଜହ୍ନି ଏଥିରେ ପକା ହେଇଛେ ଏଇଟା। ଆଉ ଚାଉଲ, ଅରୁଆ ଚାଉଲ, ଅରୁଆ ଚାଉଲ ଏଇଟା ଗ୍ରାଇଣ୍ଡିଙ୍ଗ କରିକିରି ରଖା ହେଇଛେ। ଆଉ ନଡ଼ିଆକେ ଦେଖୁନ୍, ପିସ୍ ପିସ୍ କରି କାଟି କରି ରଖା ହେଇଛେ। ଏଡ଼େ ଏଡ଼େ ସାଇଜ୍ର, ଏଡ଼େ ଏଡ଼େ ସାଇଜ୍ କରାହେଇଥିସି ନଡ଼ିଆକେ। ଏ ଭିତରେ ଗୋଟେ ଗୋଟେ ପଡ଼ଲେ ଭଲ୍ ଲାଗ୍ସି ପୋଡ଼ ପିଠାଟା। ଏଟାକେ ମିଶେଇକରି ତାର୍ ମାନେ କୁକର୍ରେ ବନା ହେବା। କୁକର୍ର ସିଟିକେ ନିକେ ସିଟି ଲଗାନି ହୁଏ, ଖୋଲିକରି ସେଠି ବନା ହେସି, ବଢ଼ିଆ ହେସି ପୋଡ଼ ପିଠା, କାଲି ଦେଖିବେ। ଆଉ ଇହାଦେ ଇଟା ବାବୁ କହେଲା ପକୋଡ଼ି ଖାଇମି ବଏଲା। ତ ପକୋଡ଼ିଟା ସମସ୍ତଙ୍କର ଇହାଦେ ଛନା ହେଲା। ମୁଇଁ ଇହାଦେ ଚଟଣି ଟିକେ ବାଟିଲି। ହେଲେ ଚଟଣି ବଟା ନି ହେଇଥି, ଚଟଣି ବଟା ନି ହେଲେ ପକୋଡ଼ି ଟିକେ ଭଲ୍ ନି ଲାଗେ। ତ ଗ୍ରାଇଣ୍ଡିଙ୍ଗ କଲି ଏଇଟା ଚଟଣି ଟିକେ। ଆଲୁ ଆଉ ବାଇଗଣ ପକୋଡ଼ି କେତେ ବଢ଼ିଆ ହେଇଛେ ଦେଖୁନ୍, ପୁରା ପତଲା ପତଲା। ସାନମା ବନାଲି ଇହାଦେ ଏଇଟା। ତ ଭୁଜା ସାଙ୍ଗେ ଇହାଦେ ଏଇଟା ଆମେ ଖାଉଛୁଁ। ଆଉ ମୁଇଁ ଫେର୍ ବନାଲି ଗୁରସ୍ ଚା ଟିକେ। ଆଗରୁ ତ ଲାଲ୍ ଚା ପିଇଥିଲି, ଫେର୍ ଗୁରସ୍ ଚା ଟିକେ ବନାସି ବୋଇଲି। ଆଉ ଫେର୍ ଏଇଟା ଚା ଟିକେ ମୁଇଁ ବସେଇଛେଁ ଇଆଡ଼େ। ଆଉ ତରକାରୀ ଆଜି କେନ୍ ତରକାରୀ ରନ୍ଧା ହଉଛେ, ଚାଲୁନ୍ ଦେଖାମି। ବଡ଼ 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 କରି କଟା ହେଇଛେ ଆଲୁକେ। ଆଉ ଆଲୁ ତରକାରୀ ଆଜି ରନ୍ଧା ହଉଛି। ବାବୁ ଝୁମରିଲାନ, ସକାଲୁ ଖେଲୁଛି ଗୁଟେ କଣ୍ଟେ, ତ ଝୁମରିଲାନ ଏଇଟା। ତ ଆସିଥିଲି ମୁଇଁ ତାହାକେ ଟିକେ ଶୋଇଦେବାର୍ ଲାଗି, ମମି ମମି ବୋଲି ଡାକୁଥାଏ ଯେ। ମାମା କରୁଥିଲେ ଇହାଦେ ତରକାରୀ ଏଇଟା। ଆଲୁକେ ଦେଖୁନ୍, ବଡ଼ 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 କରି କଟା ହେଇଛି ଏଇଟା। ଆଉ ଛନା ହେଇଛି ଫାଷ୍ଟ, ତାରପରେ ଏଇଟା କୁକର୍ରେ ଏକା ତରକାରୀ କରୁଛନ୍। ପିଆଜ ପୁଜି, ଟମାଟୋ ବି ଗ୍ରାଇଣ୍ଡିଙ୍ଗ କରାହେଇଛି ଏଇଟା। ଟମାଟୋ, ତେଜପତ୍ର ସବୁ ଦେଇକରି, ପିଆଜ ପୁଜି ସବୁ ଗ୍ରାଇଣ୍ଡିଙ୍ଗ କରି କରି ତରକାରୀ କରାହେଉଛି। ରୁଟି ପରଟା ଯେମିତି ହେଲେ ଭଲ୍ ଲାଗ୍ସି ଏନ୍ତା ଖାଇବାର୍ ଲାଗି। ଆଉ ପରଟା କରାହେବା ଆଜି, ରୁଟି ନାଇଁ। ତ ଏଇଟା ଫାଷ୍ଟ ଟିକେ କଷି ହେଇଗଲା ପରେ ଆଲୁକେ ପକେଇ କରି ତରକାରୀ ବନାବି। ଆଉ ମୁଇଁ ଯେ ମୋର୍ କପଡ଼ା ଲତାଟା ଶୁଖି ଯାଇଥିଲାନ, ତ ଶାଢ଼ୀଟା କାଲି ଯେନ୍ ପିନ୍ଧିଥିଲି, ସେ ଶାଢ଼ୀଟା ଚଉତି ଚଉତା କରି ରଖିଦେଲି। ବାବୁ ବି ଶୋଇଲାନ ଇଆଡ଼େ, ସେ ପଡ଼ଲାନ। ମୋର୍ ଲାଗିଟା ଆନିଛେଁ ମୁଇଁ ପରଟା ଆଉ ଆଲୁର ତରକାରୀ। ତ ଖାଇ ପିଇ ଦେସି, ଖାଇ ପିଇ ଦଉଁ ଫାଷ୍ଟ। ଆଉ ଆଜିର ବ୍ଲଗ୍କେ ମୁଇଁ ଇନେ ରଖୁଛେଁ। ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ନୂଆ ଅଛନ୍ ଯେମାନେ ଚ୍ୟାନେଲ୍ରେ, ପ୍ଲିଜ୍ ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ବି କରିଦେବେ। ଲାଇକ୍ କମେଣ୍ଟ କରବାର୍କେ ନି ଭୁଲବେ, କମେଣ୍ଟ ଗୋଟେ ଗୋଟେ ପ୍ଲିଜ୍ ଦେଇଦେବେ। ତ ଆଜି ମୁଇଁ ରହୁଛେଁ, କାଲି ଗୋଟେ ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। Good night, bye bye.